ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମିତି।
ମାନେ ମୋ ସାଙ୍ଗ ଆଜି ବହୁତ ଦିନ ପରେ ଆସିଛନ୍ତି ମୋ ପାଖକୁ, ଆଉ କ'ଣ କ'ଣ ସବୁ ଆଣିଛନ୍ତି ଏବେ ଏଇଠୁ ସବୁ ବାହାର କରୁଛନ୍ତି ବ୍ୟାଗରୁ। ଦେଖନ୍ତୁ କ'ଣ କ'ଣ ବାହାର ହେଉଛି ଦେଖିବା। ଏସବୁ ଲେମ୍ବୁ ନା ଏଇଟା କ'ଣ ପିଜୁଳି?
ଲେମ୍ବୁ।
ଏଇଟା ଲେମ୍ବୁ। ଏ ମା, ଦେଖନ୍ତୁ ଭାଇ, କି ପ୍ରକାର ଲେମ୍ବୁ ଟିକେ। ମୁଁ ତ ଏଇଟା ଭାବିଲି ଏଇଟା ପିଜୁଳିଟା ବୋଲିକି ଆଣିକି ଖାଇ ଦେଇଥାନ୍ତି।
ସମସ୍ତେ ଭାବୁଛନ୍ତି ସେୟା ପିଜୁଳି। ଏ ମା, ମୋ ଚୁଡ଼ି ସବୁ ବାହାରିଗଲା।
ଏସବୁ ବ୍ୟାଗରୁ ବାହାରୁଛି।
ଏଇଟା ଗୋଟେ ଥିଲା, ନେଇଗଲି।
କି ଲେମ୍ବୁ ବା? ଏଇଟା ଆତ।
ଖସିଗଲା।
ଆତ ଆଉ ଲେମ୍ବୁ।
ଆଉ କ'ଣ ଅଛି? ଆଉ ଅଛି କିଛି?
ହଁ, ସେତିକି।
ନା।
ହଉ।
ଏବେ ଆମେ ଆସିଯାଇଛୁ ମାର୍କେଟକୁ, ଆଉ ଆପଣମାନେ ଦେଖିପାରୁଥିବେ କଳସ ଶୋଭାଯାତ୍ରା ହେଉଛି। ଯେହେତୁ ଆଗକୁ କାଳୀ ପୂଜା ଅଛି, ତ ମା କାଳୀଙ୍କର ପୂଜା ଉପଲକ୍ଷେ କଳସ ଯାତ୍ରା ଏବେ ଆରମ୍ଭ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ ପୂଜା ପାଇଁ କଳସ ଯାତ୍ରା କେମିତି କ'ଣ ହେଉଛି, ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଯେହେତୁ ଆଜି ଧନତେରସ ଅଛି, ମାର୍କେଟ ଟିକେ ଭିଡ଼ ଅଛି, ଆଉ ଦିୱାଲି ବି ପାଇଁ ବି ଲୋକମାନେ ଟିକେ ଭିଡ଼ ଜମେଇଛନ୍ତି। ସବୁ ଘରକରଣା, ଯେମିତି ଘର ସାଜସଜି ଜିନିଷ ସବୁ ନେଉଛନ୍ତି। ଆଉ ଆଜି ଧନତେରସରେ ଆମେ କ'ଣ କିଣୁଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଧନତେରସ ପାଇଁ ପୁରା ମାର୍କେଟ ଏବେ ଝାଡ଼ୁମୟ ହେଇଯାଇଛି। ସବୁଆଡ଼େ ଖାଲି ଝାଡ଼ୁ ବିକ୍ରି ହେଉଛି। ତ ଆମେ ବି ଆସିଯାଇଛୁ ଏବେ ଝାଡ଼ୁ ନେବା ପାଇଁ। ଆଉ ଧନତେରସରେ ଝାଡ଼ୁ କ'ଣ ପାଇଁ ନିଆଯାଏ, ଆଉ ଆପଣମାନେ ଯେଉଁମାନେ ତ ଜାଣିଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି କି ଧନତେରସରେ ସମସ୍ତେ ତ ସୁନା ଗହଣା କିଣି ପାରିନଥାନ୍ତି, ଆଉ ମା ଲକ୍ଷ୍ମୀଙ୍କର ଗୋଟେ ଶୁଭ ଜିନିଷ ଯେମିତିକି ଝାଡ଼ୁକି ବି ମନାଯାଏ। ତ ଆପଣମାନେ ଚାହିଁଲେ ଧନତେରସରେ ଝାଡ଼ୁ ବି ନେଇପାରିବେ। ଆଉ ଝାଡ଼ୁ କିଣିବା ଦ୍ୱାରା କୁହାଯାଏ କି ମାନେ ଗୋଟେ ଶୁଭ ସଂକେତ ଆଉ ଗୋଟେ ଶୁଭ ବି ମନାଯାଏ। ତ ଝାଡ଼ୁ ବି କିଣି ହେବ ଧନତେରସରେ। ତ ଆମେ ଆସିଯାଇଛୁ ଧନତେରସରେ ଆମେ ଝାଡ଼ୁ କିଣିବୁ ବୋଲି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଝାଡ଼ୁ ଅଛି ଏଇଠି ଆମ ମାର୍କେଟରେ। ଦେଖିବା, ଗୋଟେ ଭଲ ଝାଡ଼ୁ ଦେଖିକି ନେଇକି ଯିବା।
500 ଗ୍ରାମ ଅଛି, 500 ଗ୍ରାମ।
ଏଇଟା କେତେ? ଏଇଟା କେତେ?
100 ଟଙ୍କା, ଏଇଟା 130 ଟଙ୍କା।
ଦୀପାବଳି ପାଇଁ ଦେଖିପାରୁଥିବେ ପୁରା ମାଟିର ଜିନିଷ କେତେ ବିକ୍ରି ହେଉଛି। ଏଇଠି ରହିଲା ଝାଡ଼ୁ ବି ବିକ୍ରି ହେଉଛି। ଏଇଠି ଦୀପ, କେତେ ସବୁ ଜିନିଷ ସବୁ ବିକ୍ରି ହେଉଛି। ଦେଖିବା କ'ଣ କ'ଣ ସବୁ ନେବା। ଯଦି ଗୋଟେ ଗୋଟେ ଦେଖିବା, ଗୋଟେ କେତେ ସୁନ୍ଦର ସୁନ୍ଦର ଜିନିଷ ତ ବିକ୍ରି ହେଉଛି, ତା ଭିତରୁ ଦେଖିବା କ'ଣ ନେବା। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ଝୁଣା ଦୀପ ଆଉ କୁମ୍ପି। ଏଇଠି ରହିଲା ଚୁଲି ଦୀପ।
ବିଭିନ୍ନ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି ମାଟିର। ଦେଖନ୍ତୁ, ନବା ଆଉ ଦୀପାବଳି ପାଇଁ କ'ଣ ଗୋଟେ ଦେଖିବା। ଏଇଠି ସବୁ କଳସ ମାନେ, ଏଇଠି ମୋ ସାଙ୍ଗ ବି ଆସିକି ବୁଲାବୁଲି କରୁଛନ୍ତି, କ'ଣ ନେବେ ବୋଲି। ଏଇଠି ଏଇଟା ତ
ମାଟି କୁମ୍ପି କେତେ?
ଏପଟେ ଆସିବ ସେ।
କୁମ୍ପି କେତେ?
ଏଠି କଲର୍ ବି କରୁଛନ୍ତି ନାଇଁ କି? ଦେଖୁନ।
କେତେ ଆସୁଛି ଏଇଟା? 50 ଟଙ୍କା।
ଏଇଟା କଳସରେ ଇଏ ପାଣି ଭରିବାକୁ ପଡ଼ିବ ନା?
ଆଉ କ'ଣ ଅଛି?
ମାଛ ବି ଗୋଟେ ଅଛି।
ମାଛ ଅଛି କି?
ମାଛ କେତେ?
ଟିକେ ବଡ଼ ମାଛ ନାହିଁ?
ସେଇଠି ଗୋଟେ ବଡ଼ କଳସଟା ନାହିଁ?
ତାହେଲେ
ବଡ଼ ମାଛ ଅଛି ସେଠି। ହଁ, ସେ ମାଛ ଦେଖୁଛି ବା।
ସେଇଟା କୁମ୍ପି କି ସେଇଟା?
ସେ ଗୋଲଟା।
ଗୋଲଟା ଆଣିଲେ ଟିକେ।
ଏ ଶଙ୍ଖ ବଢ଼ିଆ ହେଇଛି ତ। ଏଇଟା କେତେ? 60। ଶଙ୍ଖ ବାଲା।
ମାଟି ଫୁଟା ଯିବନି ତ?
ମାଟିର। ଏ ଦୀପ ଗୁଡ଼ା କେତେ? ଏଇ ଯୋଉ କୁନି ଦୀପ।
ଆଉ ତାହେଲେ ସେ ମାଛ?
5ଟା। କେତେ ସୁନ୍ଦର ଦୀପ। ଏଇଟା କାଞ୍ଚି କୁଟି କରିବା ପାଇଁ ଖେଳଣା। ଏଇଠି ସବୁ ଝୁଣା ଦୀପ ବି ଅଛି ସବୁ କିଛି। ମାଟି ଜିନିଷ ଦୀପ ନା କଣ? ହଁ ତ ନେଇଯିବି ବା। ଦୀପ ନେଇଗଲେ ଇଏଟା ଛୋଟ ଛୋଟ ଦୀପ ନା।
ଟଙ୍କାକୁ ଗୋଟେ।
ହଁ। ସବୁଆଡ଼େ ତ। ଏଇଟା କ'ଣ ଥାଳି? ଓ କି ସୁନ୍ଦର! ଏଇଟାରେ ଏମିତି ରଖିବାକୁ ଏଇଟା। ଏଇଟା କ'ଣ ଥାଳିଆଟା ଗୋଟେ ହେଇଛି। ଏଇଟା ଗଣେଶ। ଏଇଟା
ଭାଇ, ଏ କୁମ୍ପି କେତେ?
ସେଇଟା 50।
50।
ଏଇଟା ପୁରା ଆମେ ମେଡ୍ ପୁରା ବନେଇକି ପୁରା କ'ଣ ନେଇଯିବୁ।
ନେଇକି ଯିବୁ। ନାଇଁ।
ଦେଖ, ଏ ଭାଇ ବନଉଛନ୍ତି।
ଗୋଲ୍ଡେନ କୁମ୍ପି।
ଏଇଠି ସବୁ ଗୋଲ୍ଡେନ ମନି ରହିବ ଆଉ।
ଚା, ହଁ, ଚା, କଫି, ଶୀତ ଦିନ।
ସୁପ୍ ବି ଟିକେ ପିଇଦେବ।
ଛୋଟ ଛୋଟ 10 ଟଙ୍କା ହେଇଥିବ। ତା ଉପରେ।
ଆଉ ମଝିଟା ଇଏ କରିବେ, ରେଡ୍ କରିବେ। ରେଡ୍ ରେଡ୍, ଏଇଟା ରେଡ୍ କରିବା।
ସେଟା କରିଦିଅନ୍ତୁ, ତଳ ପଟୁ କରିଦିଅନ୍ତୁ ଟିକେ ଟିକେ।
ଏଇଠି ପଡ଼ିଛି ପୁରା ବସଷ୍ଟାଣ୍ଡ ପାଖରେ ହିଁ। ଯେଉଁମାନେ ଆସିବେ ଏଇଠୁ ନେଇଯିବେ। ପୁରା କେତେ ସୁନ୍ଦର ଦେଖନ୍ତୁ, ପୁରା ମେନ୍ ରାସ୍ତା ପାଖରେ ହିଁ।
ଆଜିକାଲି ଦିନରେ ଲାଇଟ୍ ଛାଡ଼ିକି ଏସବୁ ନେଲେ ହିଁ ଭଲ ନା।
ହଁ।
ମାଟି ଜିନିଷ ନିଅନ୍ତୁ। ଆମେ ବି ନେଇଯାଇଛୁ ଆମ ଘର ପାଇଁ ଦୀପ। ଆଉ ଏଇସବୁ ଦେଖନ୍ତୁ।
କୁମ୍ପି ଗୋଟେ ନେଲୁ।
କୁମ୍ପିରେ ଏବେ ଆମେ କଷ୍ଟମାଇଜ୍ କୁମ୍ପି ଏବେ ତିଆରି ଚାଲିଛି। ଆମେ ଏଇଟା ହିଁ ନେବୁ। ଦେଖନ୍ତୁ, ଆପଣମାନେ ଚାହିଁଲେ ବି ସେ ଭାଇ ଆସିକି ବନେଇଦେବେ। ଆପଣ ଯେମିତି କହିବେ ସେ ସେମିତି କରିଦେବେ। କଲର୍ ବି ନିଜ ଅନୁସାରେ।
ଦିଅନ୍ତୁନି, ସାଇଡ଼ରେ ଦିଅନ୍ତୁ।
ସେଇଠି ଖାଲି ରେଡ଼୍ କରିଦିଅନ୍ତୁ।
ଆପଣଙ୍କ କଲର୍ ୱେଷ୍ଟ କରିବୁନି।
ନା, ରେଡ଼୍, ଲାଲ, ହଁ, ଲାଲ। ଭଲ ଲାଗୁନି ତମକୁ?
ଧୀରେ ଧୀରେ।
ଧୀରେ ସେଇ ଆଗରୁ ନହେଲେ କରିଥାନ୍ତ ଏଇଟା।
ଉପରେ ଚଢ଼ି ଯାଉଛି।
ଏ ଉପରଟା କେଉଁ କଲର୍ କରିବ କି?
କୋଉ କଲର୍ କରିବେ?
ଗ୍ରୀନ୍ କଲର୍ କରିବ?
ସେ ଲାଲ କରିଦେବେ।
ହଁ, ରେଡ଼୍ କରିଦିଅନ୍ତୁ। ନା, ଗ୍ରୀନ୍ କରିବ କି?
ମୁଁ କହୁଛି।
ହଁ।
ଶୁଣନ୍ତୁ ଭାଇ, ନା, ଗ୍ରୀନ୍ ଏଇଟାକୁ ବି ଏଇ କଲର୍ କରିଦିଅନ୍ତୁ, ହେଲା।
ଏଟା କେତେ ସୁନ୍ଦର ଦେଖାଗଲାଣି ନା?
କଲର୍ କରିଦେଲେ ସବୁ ସୁନ୍ଦର ଦେଖାଯିବ।
ହଁ।
ଭାଇ, ଆପଣ କୋଉଠୁ ଆସୁଛନ୍ତି?
ଆମେ ରାମପୁର।
ଛୁଆମୂଳ ରାମପୁର। ଦେଖ, ଏସବୁ ସେଇଠି ତିଆରି ହେଉଛି?
ହଁ, ବାଲେଶ୍ୱର।
ହଁ।
ବାଲେଶ୍ୱର।
ହଁ, ବାଲିସରା।
ହଁ, ହେଇଯାଇଛି।
ହଁ, ବଢ଼ିଆ।
Thank you.
କେତେ ସମୟ ଲାଗିବ ଶୁଖିବା ପାଇଁ?
ନା, ଶୁଖିଯିବ ଇଏ।
ନୂଆ ଆର୍ଟିଷ୍ଟ ଆସିଛନ୍ତି, ଦେଖନ୍ତୁ, ସିଏ ବି ଲାଗି ପଡ଼ିଛନ୍ତି କାମରେ। ଆଉ ଫ୍ୟାନ୍ ପବନ ପାଇଁ ବୋଲି ଟିକେ ଶୁଭୁନଥିବ, କିନ୍ତୁ ଦେଖନ୍ତୁ, ଏଇ ଆମର ଆର୍ଟିଷ୍ଟ।
କରିକି ଗଲେ ମୋତେ ମୁଁ ସେଠି ଆଉ ଥରେ ଲାଗିବ, ସେଠୁ ଲଗେଇ ଲଗା ଯାଉଛି ଆଉ। ପୁରା ହେଇଛି।
ଏବେ ଶୁଖିଯିବ, ତାପରେ ଆମର ବନେ ସେ ଯେଉଁ ମିଡ଼ିଲରେ, ସେ ଯେଉଁ ହୋଲ୍ରେ, ହଁ।
ମୁଁ ତ ଏଇଠି ରହି
ଏକ୍ସପେରିମେଣ୍ଟ ଚାଲିଛି ଆଉ। ହଁ, ସେଇ ଯେଉଁ ପେଟାଲଟାରେ କର କଲର୍, ଯେଉଁଟା ସେଇଟା ଯେଉଁ ହ୍ୱାଇଟ୍ ଲାଇନ୍ ହେଇଛି। ହଁ, ଦେଖ, ହେଲା। ହଁ, ପୁରାଟା କରିଦିଅନ୍ତୁ, ହେଲା। ପୁରାଟା କଲେ ଗିଜି ଗିଜା ହେଇଯିବ। ପୁରାଟା କଲା ମାନେ ଭଲ ଲାଗୁଛି କି ନାହିଁ ତମକୁ? କିନ୍ତୁ ଭଲସେ ଟିକେ କଲର୍ ଦିଅ। ଏବେ ଆମର ଆର୍ଟିଷ୍ଟଙ୍କର କାମ ଦେଖନ୍ତୁ, ପୁରା ଧ୍ୟାନମଗ୍ନ ହେଇକି ଚାଲିଛି ଆଉ ଏଇଠି ଆଉ। ହେଲା ଆଉ। ଏଇଟା ଆଉ ଅଲଗା, ଏଇଟା ଗୋଟେ ଦବ। ଆଜି ଏଇଠି ରହିଯିବ ନା କ'ଣ? ପୁରା ଆର୍ଟିଷ୍ଟ ପୁରା ଲାଗି ପଡ଼ିଛନ୍ତି। ଆଜି ଏଇଠି ଦୋକାନରେ ବିକିବେ, ସବୁ ଯିବେ। ଏଇଟା ବନେଇବେ, ବିକିବେ।
ଏଇଟା ବନେଇବି ଆଉ ବିକ୍ରି କରିକି ଯିବି। କେତେ ଟଙ୍କା ବିକ୍ରି କରୁଛୁ ଦେଖିବି।
ହଉ, ଲାଗି ପଡ଼ୁଛନ୍ତି ପୁରା ଆର୍ଟିଷ୍ଟ ଜଣକ। ଟିକେ କଲରଫୁଲ୍ କରିବ, ଭଲ ଲାଗିବ ଯେମିତି। ଟିକେ ୟୁନିକ୍ କରିବ ଯେ ସେଇଟା ଟିକେ ତମେ ଭଲ ରେଟ୍ରେ ବିକି ପାରିବ ନା। ସେଇ ଦୀପ ଗୁଡ଼ା ସମସ୍ତେ ନେଉଛନ୍ତି, ସେଇ ଯେଉଁ ଛୋଟ ଛୋଟ ଗୁଡ଼ା, ଆମେ ଯେଉଁଟା କ'ଣ
ସେଇଗୁଡ଼ାକ ଆହୁରି କରିଥିଲେ ହେଇଥାନ୍ତା ଡିଜାଇନ୍ ହେଲା।
ତାର ଭିତରେ ଗୁଡ଼ାକ କରିକିରି 15 ଟଙ୍କା ଲେଖେ କରିକି ଦେଇପାରିଥାନ୍ତା।
ସେଇଟା ତ।
ତାପରେ
ଏଇଟା କିଏ 100 ଟଙ୍କା ନେବ କହିଲ? ତାପରେ ସେଇଟା।
ଏଇଟା କଇଁଛ ଆଉ ଏଇଟା ଆମର ମାଛ, ଗୋଟେ କୁମ୍ପି ବାଲା ମାଛ କଲର୍ ଦିଆଯିବ। ଦେଖନ୍ତୁ, ସନ୍ଧ୍ୟା ହେଇଗଲେ ଟିକେ ଭିଡ଼ ଜମୁଛି। ଆଉ ଯେହେତୁ କାଲି ଅଛି ଦୀପାବଳି, ତ ଦିୱାଲି ପାଇଁ ସମସ୍ତେ ଟିକେ ଭିଡ଼ କରୁଛନ୍ତି ଆଉ ଏବେ ଆଉ ଆସୁଛନ୍ତି ଆଉ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଦେଖିପାରୁଥିବେ ଏଇଠି।
ପୁରା ଆପଣମାନଙ୍କୁ ଦେଖେଇବୁ।
ହଁ, ପୁରା ହେଲେ ଆପଣମାନଙ୍କୁ ଦେଖେଇବୁ।
ଷ୍ଟାର୍ଟିଂ ଚାଲିଛି ଆଉ। ପାରୁଥିବେ, ଆମର ମାଛ ରେଡ଼ି ହେଇଯାଇଛି ପୁରା କଲର୍ ଦେଇକିନା, ପୁରା ଗୋଲ୍ଡେନ୍ ଫିସ୍। କହିବେ, ଏଇଠି ସମସ୍ତେ ଆସିକି ନେବେ ଭାଇନାଙ୍କ ପାଖରୁ ଯେବେ ବି ଆସିବେ, ନାଇଁ କି? ଅମୁଲ ରାମପୁର ଗୁଣପୁର। କଦଳୀ ପଟୁଆ ଆସିଗଲାଣି ସବୁ ବନେଇବା।